ନମସ୍କାର, ଜୟ ଜଗନ୍ନାଥ। Welcome to my channel Jingi World. ଆଜି ଦେଖନ୍ତୁ, ଆମେ ଏଇ କଞ୍ଚା କଦଳୀକୁ ନେଇ ଏକ ରେସିପି ବନାଇବା, ଯେଉଁଟାକି ପୁରାପୁରି ବିନା ପିଆଜ ରସୁଣରେ। କାରଣ ଏବେ ଆମର କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ଆମେ ବିନା ପିଆଜ ରସୁଣରେ ବନାଇ ନେବା ଏଇ କଦଳୀର ରେସିପିଟିକୁ। ପ୍ରଥମେ ଏଠି ଦେଖନ୍ତୁ, ମୁଁ ଅଳ୍ପ କିଛି ପାଣି ନେଲି, ଏଥିରେ ଲୁଣ କିଛି ମିଶାଇ ନେଇଛି। ଏ କଦଳୀକୁ ମୁଁ ଏବେ କାଟି ନେବି ଏଇଭଳି ଭାବେ। ଦେଖନ୍ତୁ, ଫାର୍ଷ୍ଟ ମୁଁ ବାହାର କରି ନେଉଛି ଚୋପାକୁ। ଆସ୍ତେ ଆସ୍ତେ କରି ଆମେ କଦଳୀର ଉପର ଚୋପାକୁ ବାହାର କରି ନେବା। ଏଇଭଳି ମୁଁ ଏହାର ଚୋପାକୁ ଭଲରେ ବାହାର କରିନେଲି। ଏବେ ପୁରା କଦଳୀଟିର ଚୋପାକୁ ଏଭଳି ଛଡ଼ାଇ ନେବା ଏବଂ ଏଇଭଳି କଟରରେ ଗ୍ରେଟ୍ କରି ନେବା। ଏଠି ମୁଁ ଗୋଟିଏ କଦଳୀକୁ ଗ୍ରେଟ୍ କରି ନେଇଛି। ଏଇଭଳି ଅନ୍ୟ ଦୁଇଟି କଦଳୀକୁ ମଧ୍ୟ ଆମେ ଏଇ ପ୍ରୋସେସ୍ରେ ଗ୍ରେଟ୍ କରିବା। ଏବେ ଏହାକୁ ଆମେ ପାଣିରେ ଭିଜାଇ ରଖି ପାଣିରୁ ଛାଣି ନେବା, ଯେପରି ବିଲକୁଲ ବି ପାଣି ନ ରହେ ସେଇଭଳି। ଏହାକୁ ଭଲସେ ଚିପୁଡ଼ି ନେଉଛି। ଏବେ ଆମର କଦଳୀ ସବୁ ଭଲ ରୂପେ ପାଣିରୁ ଛାଙ୍କି ନେଇଛି। ଏଇଭଳି ପୁରାପୁରି ଡ୍ରାଏ ଅଛି। ଏବେ ଚାଲନ୍ତୁ ସବୁ ମସଲା ପକାଇ ନେବା। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। ଏଇଠି ମୁଁ ଚାଟ୍ ମସଲା ପାଉଡ଼ର ପକାଇ ନେଇଛି। ଏଇଠି ଗୋଟେ ଚାମଚ ମୁଁ ମଇଦା ପକାଇ ନେଲି। ଏଇଟା ଟିକେ ବାଇଣ୍ଡିଂ କରିବ ଭଲସେ। ଆଉ ଏଇଠି 3 ଚାମଚ ମୁଁ ବେସନ ପକାଇ ନେଲି। ଏବେ ଏହାକୁ ଭଲ ରୂପେ ପୁରା ମିଶାଇ ନେବା। ଏଇଠି ଆପଣ ଚାହିଁଲେ ରସୁଣ ପେଷ୍ଟ ବି ଦେଇପାରିବେ, କିନ୍ତୁ ଆମେ ଯେହେତୁ ଏଇଟା ବନାଉଛନ୍ତି କାର୍ତ୍ତିକ ମାସ ଉପଲକ୍ଷେ, ତ ସେଥିପାଇଁ ଏଇଠି ବିନା ପିଆଜ ରସୁଣ ଆମେ କରିଛନ୍ତି। ଏବେ ଆମର ଏହି ତାୱାକୁ ଗରମ କରି ଏଥିରେ କିଛି ତେଲ ପକାଇ ନେଇଛି। ଏଇଭଳି ଦେଖନ୍ତୁ, ବନାଇ ଯେତେ ସମ୍ଭବ ଟିକେ ପତଳା ରଖି ପକାଇବା, ତାହେଲେ ଆମର କ୍ରିସ୍ପି ରହିବ। ସବୁ ବରା ତକ ଏଭଳି ପକାଇ ନେବା। ଏବେ ଦେଖନ୍ତୁ, ଆସ୍ତେ ଆସ୍ତେ କରି ଏଇଭଳି ସବୁ ବରା ଗୁଡ଼ାକ ବନାଇ ନେଇଛି। ଏବେ ଏହାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫ୍ରାଏ କରିବା। ବେଶୀ ବି ହାଇ ଦେବାନି, ନହେଲେ ଭିତରେ ସିଝି ନପାରେ। ଏବେ ଆମର ହୋଇଗଲା। ଏଠି ଦେଖନ୍ତୁ, ଏହାକୁ ଟିକେ ଓଲଟାଇ ନେବା, ଦେଖିବା ଆମର ପାଖାପାଖି ହୋଇ ଆସିଲାଣି ଗୋଟେ ପୋର୍ସନ୍। ଏବେ ଏହାକୁ ଆସ୍ତେ ଆସ୍ତେ କରି ସବୁ ବରା ଗୁଡ଼ିକୁ ଉଠାଇ ନେବା ଏବଂ ଭଲ ରୂପେ ଏହାକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ବହୁତ ଭଲ ରୂପେ ହୋଇ ଆସିଲାଣି। ଏହା ଖାଇବାକୁ ହିଁ ବହୁତ ହି ଭଲ ଲାଗିବ। ଏବେ ଦେଖନ୍ତୁ, ଏହାକୁ ଆପଣମାନେ ଅତି କମ୍ ସମୟ ମଧ୍ୟରେ ବି ପ୍ରିପେୟାର କରିପାରିବେ। ଏହାକୁ ନିଜେ ପ୍ରିପେୟାର କରନ୍ତୁ ଏବଂ ନିଜେ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ।
ଦେଖିବେ ସମସ୍ତେ ବେଶୀ ପସନ୍ଦ କରିବେ ଖାଇବାକୁ। ଏବେ ଏଇଠି ଆମର ବହୁତ ଭଲ ରୂପେ ହୋଇଯାଇଛି। ଏବେ ଆପଣ ଚାହିଁଲେ ଏହାକୁ ସର୍ଭ କରିପାରିବେ। ଆପଣ ଏହାକୁ ଭାତରେ କିମ୍ବା ରୁଟିରେ ସର୍ଭ କରିପାରନ୍ତି। ଏହାକୁ ଗରମ ଥିବା ଅବସ୍ଥାରେ ହିଁ ସର୍ଭ କରନ୍ତୁ, ଦେଖିବେ ଏହା ବହୁତ ହି ଟେଷ୍ଟି ଲାଗିବ। ଆପଣଙ୍କୁ ଯଦି ଏହି ରେସିପିଟି ପସନ୍ଦ ହୁଏ, ତାହେଲେ ଲାଇକ୍ ନିଶ୍ଚିତ କରନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଥରେ ନିଜେ ବନାନ୍ତୁ ଏବଂ ଏହା କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। Thank you.